ନମସ୍କାର। ଓଡ଼ିଶା ରାଜନୀତିରେ ନୂଆପଡ଼ା ଉପନିର୍ବାଚନ ସବୁଠୁ ଚର୍ଚ୍ଚା ଘେରରେ। ବିରୋଧୀ ଦଳମାନେ ବିଜୁ ଜନତା ଦଳକୁ ନୂଆପଡ଼ାରେ ଯେତିକି କମଜୋର ଭାବୁଥିଲେ ବା ଯେତିକି ଶକ୍ତିହୀନ ଭାବୁଥିଲେ, ତାଙ୍କର ଆକଳନ ଭୁଲ ବାହାରିଛି। ନବୀନଙ୍କ ଆଗମନ କଥା କୁହନ୍ତୁ କିମ୍ବା ସେଦିନର ନମିନେସନ ଫାଇଲ୍ କଥା କୁହନ୍ତୁ, ଏ ସବୁ ଦୁଇଟି ଯାକ ପ୍ରୋଗ୍ରାମ ବିରୋଧୀମାନଙ୍କୁ ଘାଇଲା କରିଛି। ଏ ଯେଉଁ ଲୋକଙ୍କର ଜନସମାଗମ ରହିଛି, ଇଏ ଗୋଟିଏ ପ୍ରକାର ବିରୋଧୀମାନଙ୍କୁ ଚମକେଇ ଦେଇଛି। ଆମ ସହ ଅଛନ୍ତି ବର୍ତ୍ତମାନ ନୂଆପଡ଼ା ବିଜେଡ଼ି ସଭାପତି ଅବନୀ ଯୋଶୀ ସାର୍। ସାର୍, ଆପଣଙ୍କ ପାଖରୁ ପଚାରି ବୁଝିବାକୁ ଚାହିଁବି, ବିରୋଧୀମାନେ ଯେଉଁ ଆକଳନ କରିଥିଲେ କି ବିଜୁ ଜନତା ଦଳ ଟିକେ ଶକ୍ତିହୀନ ହୋଇପଡ଼ିଛି, କିନ୍ତୁ ନବୀନ ବାବୁ ଆସିଲା ପରେ ଗୋଟେ ନୂଆ ଶକ୍ତି ଉଦ୍ଭାବନ ହେଇଛି, ତାକୁ ନେଇ କ'ଣ କହିବେ?
ବିରୋଧୀ ଦଳ ଆକ୍ରମଣ କଲେ କ'ଣ ହେଇଯିବ? ଶକ୍ତି ବିଜେଡ଼ିର ଆଜି ନୂଆ ନୁହେଁ। ବିଜେଡ଼ିର ଶକ୍ତି ଆବାହନ କାଳରୁ, ଯେତେବେଳେ ଆମର ବିଜୁ ସରକାର ହେଲା, ସେଇ ସମୟରୁ ଆମର ଶକ୍ତି ଅଛି। ଆମେ କ୍ରମାଗତ ଭାବେ ବିଜୟ ଲାଭ କରୁଛୁ। ଜିଲ୍ଲା ପରିଷଦ କୁହନ୍ତୁ, ଆମର ବି ମାନେ ସାଧାରଣ ନିର୍ବାଚନ ହୁଅନ୍ତୁ, ଯେତେବେଳେ ନବୀନ ବାବୁଙ୍କର ଡେଭଲପମେଣ୍ଟ ପହଞ୍ଚିଛି ଗାଁକୁ, ଏପଟେ ଆପଣମାନେ ଦେଖନ୍ତୁ ୱେଲଫେୟାର ସ୍କିମ୍, ତାପରେ ଆମ ଦଳ ତରଫରୁ ସେବା ପ୍ରୋଗ୍ରାମ, ଯେମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଲା, ଅନ୍ୟାନ୍ୟ। ନବୀନ ବାବୁ ସବୁବେଳେ କହୁଛନ୍ତି ଯେ ଆମର ଦଳର ଯେତେ କର୍ମୀ ନେତା ସମସ୍ତେ ଲୋକଙ୍କର ସେବା, ସେ ଚାହେଁ ଆପଣଙ୍କର ଡାକ୍ତରଖାନା ହେଇପାରେ, ହେଲ୍ଥ ସର୍ଭିସ୍ ହେଇପାରେ, ଆପଣ ଏଜୁକେସନ୍ ଲାଇନ୍ରେ ହେଇପାରେ, ଆଉ ଲୋକଙ୍କ ଯେଉଁ ଅସହାୟ ଲୋକଙ୍କୁ ସହାୟତା ଦେବାର ହୋଇପାରେ, ଅନେକ ଅଛି। ସବୁ କ୍ଷେତ୍ରରେ ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ଅଛୁ। ତ ଶକ୍ତି କେମିତି ହୀନ ହେବ? ଶକ୍ତି ହୀନ ହେବାର ପ୍ରଶ୍ନ ନାହିଁ।
ସାର୍, ଆଉ ଗୋଟିଏ କଥା, ନବୀନ ବାବୁ ଆଜି ଆସିଲେ, ନବୀନ ବାବୁ ମଧ୍ୟ ଆଜି ବିଜେଡି ନେତାଙ୍କ ପରି ବିଜେପିକୁ ଚୋର କହିଲେ।
ଚୋର ବୋଲେ ବିଜେପିକୁ ଚୋର ଆପଣ କ'ଣ ବୁଝିଲେ? ଆଉ ଚୋର ମାନେ ଭୋଟ ତ ଚୋରି ହେଉଥିଲା, ହେଉଛି, ସେଇଟା ତ ସମସ୍ତଙ୍କୁ ଜଣା। ତାହା ମାନେ ଆମର ଭାରତ ସାରା ଅନ୍ୟାନ୍ୟ ନିର୍ବାଚନରେ ପ୍ରମାଣିତ ହେଇଛି ସେଇଟା ଭୋଟ ଚୋରି। ଆଉ ସତ୍ୟ କହିବେଲେ ସତ୍ୟ କହିବାରେ କ'ଣ ଅସୁବିଧା ଅଛି? ଏ ଯେନ୍ କ୍ୟାଣ୍ଡିଡେଟ୍ ଚୋରି ହେଇନି କି? ଅନ୍ୟ କିଛି କାହାକୁ ତ ଚୋର ଡକାୟତ କୁହାଯାଏନି। ସେ ଯେଉଁଟା ସତ୍ୟ ଅଛି ଘଟଣାଟାକୁ ସେଠି ପ୍ରକାଶ କଲେ।
ନୂଆପଡ଼ା ରାଜନୀତି ବର୍ତ୍ତମାନ ଯେତିକି ଚର୍ଚ୍ଚାରେ ନାହିଁ, ବର୍ତ୍ତମାନ ଆପଣ ତାଠାରୁ ଚର୍ଚ୍ଚାରେ। ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଲା, ନବୀନ ବାବୁ ଆପଣଙ୍କ ପଛରେ ଠିଆ ହେଇଥାନ୍ତି ଆଉ ଆପଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥାନ୍ତି। ଏଭଳି ଚିତ୍ର ଦେଖିବାକୁ ସ୍ୱାଭାବିକ ବହୁତ କମ୍ ମିଳେ। ନବୀନ ବାବୁ କାହା ପଛରେ ଠିଆ ହେଇକି ଶକ୍ତି ଦେଉଛନ୍ତି ଆଉ ବାପା ଭଳି ଆପଣ ସାମ୍ନାରେ ଲୋକମାନଙ୍କୁ, ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ, ସେ ଯେଉଁ ଗୋଟିଏ ଥିଲା, ସେ କ'ଣ ଥିଲା?
ଆପଣମାନେ ଦେଖିବେ, ନବୀନ ବାବୁ ସବୁବେଳେ ସେ ଆମର ଦଳର ସେ ହେଉଛନ୍ତି ସୁପ୍ରିମୋ। ସେ ଦଳକୁ ଗଠନ କରିଛନ୍ତି, ଦଳକୁ ଆଗେଇ ନେଇଛନ୍ତି, ଦଳକୁ ଲୋକଙ୍କ ସ୍ୱାର୍ଥ ପାଇଁ ଆଞ୍ଚଳିକ ଦଳ ଗଠନ କରିଛନ୍ତି। ତ ସେ ମୋତେ କାହିଁକି, ଆମେ ମୋ ପରି ସମସ୍ତ କର୍ମୀମାନଙ୍କୁ ସେ ପ୍ରକାର ଶକ୍ତି ପ୍ରଦାନ କରିଥାନ୍ତି, ସହାୟତା କରିଥାନ୍ତି। ତାଙ୍କର ସବୁବେଳେ ଲୋକଙ୍କ ବଳ ଯେଉଁଟା କୁହାଯାଇଛି, ସେଇଟା ହେଲା ଲୋକଙ୍କ ବଳ।
ନାଇଁ, ନବୀନ ବାବୁ କାହା ପଛରେ ଠିଆ ହେବା ଆଉ ଆପଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା, ଏଭଳି ଚିତ୍ର ଦେଖିବା ବହୁତ କମ୍ ମିଳିଛି।
ଆଗରେ ପଛରେ କିଛି ନାହିଁ, ସବୁ ସର୍ବାଗ୍ରେ ନବୀନ ବାବୁ, ବୁଝିଲେ କି ନି? ଆମର ଦଳର ସର୍ବମାନ୍ୟ ନେତା। ଖାଲି ଦଳର ନୁହନ୍ତି, ସେ ସବୁ ଦଳ ସେଟା ଗ୍ରହଣ କରିସାରିଛନ୍ତି। ଅନ୍ୟାନ୍ୟ ଦଳମାନେ ମଧ୍ୟ ସେମାନେ ପ୍ରକାଶ ନ କଲେ ମଧ୍ୟ ତାଙ୍କର ଅନ୍ତର ହୃଦୟରେ ସେମାନେ ଜାଣୁଛନ୍ତି ଯେ ନବୀନ ବାବୁ ସମସ୍ତଙ୍କର ନେତା, ଓଡ଼ିଶା ଜନମାନସର ପ୍ରତୀକ, ବୁଝିଲେ କି ନି? 4.5 ଓଡ଼ିଆକୁ ସେ ନିଜର ପରିବାର ମନେ କରନ୍ତି। ସବୁ ପ୍ରତ୍ୟେକ ମାନେ ଜୀବନକୁ ସେ ମୂଲ୍ୟବାନ ମନେ କରନ୍ତି। ତ ସେଥିରେ ଆଗ ପଛର କଥା ଆସିଲା।
ସାର୍, ସେଦିନ ଯେତେବେଳେ ଦୃଶ୍ୟ ଦେଖାଗଲା, ଦୃଶ୍ୟ ଦେଖିଲା ପରେ ଅନୁଭବ ହେଲା ନବୀନ ବାବୁ ଯେମିତି ଆପଣଙ୍କୁ କହୁଥାନ୍ତି, ଆପଣ ମାଡ଼ି ଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଅଛି।
ବିଲକୁଲ, ସବୁବେଳେ ସେୟା କଥା। ସେ ସବୁବେଳେ ଶକ୍ତି ପ୍ରଦାନ କରିଥାନ୍ତି। ତାଙ୍କର ମାନେ ଚିନ୍ତାଧାରା, ତାଙ୍କର ଆଇଡ଼ିଓଲୋଜି ଯାହା ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଅଛି। ଲୋକ, ଓଡ଼ିଶା ଜନସାଧାରଣ କିପରି ଭାବରେ ଉପକୃତ ହେବେ, ଓଡ଼ିଶା ଜନସାଧାରଣ କିପରି ଭାବରେ ଆଗକୁ ବଢ଼ିବେ, ମା ମାନେ କିପରି ମାନେ ମହିଳା ଶକ୍ତିଟା ସୁଦୃଢ଼ ହେବ, ମୁଖ୍ୟ ସ୍ରୋତକୁ ଆସିବେ, ଇଏ ଚିନ୍ତାଧାରା ତାଙ୍କର। ସେ ସବୁବେଳେ ସେଇଆ ଚିନ୍ତା କରନ୍ତି।
ଆଉ ଗୋଟେ କଥା କୁହାଯାଉଛି, ଯଦି ନବୀନ ବାବୁ ଆଉ ମୋହନ ମାଝୀ ଆଗକୁ ମୁହାଁମୁହିଁ ହେବେ ନୂଆପଡ଼ା ଉପନିର୍ବାଚନରେ, ୟାକୁ ନେଇକି ଗୋଟିଏ ମଧ୍ୟ ଚର୍ଚ୍ଚା ହେଉଛି ଆସନ୍ତା 7 ତାରିଖ, ଆଉ ସେଇଦିନ ମଧ୍ୟ ରେବନ୍ତ ରେଡ୍ଡି ମଧ୍ୟ ଆସୁଛନ୍ତି।
କୌଣସି ପ୍ରକାର ଏଠି ତାମାନେ କମ୍ପାରିଜନ୍ ନୁହେଁ। ନବୀନ ବାବୁ ଗୋଟେ ସାଧାରଣ ମାନେ ମୁଖ୍ୟମନ୍ତ୍ରୀ, କିଏ ନଥିଲେ ଥିଲେ ଏଇଟା ଯାଏ ଆସେ ନାହିଁ। ଆରେ, ମୋହନ ଚରଣ ମାଝୀ 1.5 ବର୍ଷ ହେଲା, 2 ବର୍ଷ ହେବାକୁ ଯାଉଛି, କରିଛନ୍ତି କ'ଣ? ସେଟା ହେଲା ପ୍ରଶ୍ନବାଚୀ। ଓଡ଼ିଶାର ଲୋକଙ୍କ ପାଇଁ କରିଛନ୍ତି କ'ଣ? ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି କ'ଣ?
ଗୋଟିଏ ବି ସ୍କିମ୍, ୱେଲଫେୟାର ସ୍କିମ୍ ହଉ, ଡେଭଲପମେଣ୍ଟାଲ ସ୍କିମ୍ ହଉ, କିଛି କରିନାହାନ୍ତି, ଗୋଟେ ଇଟା ବି ଯୋଡ଼ି ନାହାନ୍ତି। ତ ସେ କିପରି ଭାବରେ ଆପଣ ତାଙ୍କୁ କମ୍ପେୟାର କରୁଛନ୍ତି?
ଏଜେଣ୍ଡା କ'ଣ ରହିଛି ନିର୍ବାଚନ ଜିତିବା ପାଇଁ? ଯଦି କୁହାଯିବ ସମସ୍ତଙ୍କର ନିଜସ୍ୱ କିଛିଟା ମୁଖ୍ୟ ଏଜେଣ୍ଡା ଥାଏ, ବିଜେଡ଼ିର ବର୍ତ୍ତମାନର ଏଜେଣ୍ଡା କ'ଣ?
ବିଜେଡ଼ିର ଗୋଟେ ଏଜେଣ୍ଡା ହେଲା ନବୀନ ବାବୁଙ୍କର ଛବି, ଓଡ଼ିଶା ପ୍ରତି ଆମ ଦଳର ଅବଦାନ, ସରକାର ଥିବା ସମୟରେ ଯାହା ୱାର୍କ ହେଇଛି, ଡେଭଲପମେଣ୍ଟାଲ ହଉ, ସୋସିଆଲ ହଉ, ପଲିଟିକାଲ, ଯେଉଁ ସବୁ ପ୍ରକାର, ସେଇଟା ମାନେ ମୁଖ୍ୟ ଆୟୁଧ। ସଙ୍ଗେ ସଙ୍ଗେ ଇଏ ଯେଉଁ ସରକାର ଆସିଛି ତାର ବିଫଳତା ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସେ କିଏ ଫେଲୁଅର୍ ଗଭର୍ଣ୍ଣମେଣ୍ଟ, ସେଇଟା ତାଙ୍କର ବିଫଳତା। ଅସତ୍ୟ ଉପରେ ସତ୍ୟର ଜୟ ହେବ, ଅଧର୍ମ ଉପରେ ଧର୍ମର ଜୟ ହେବ। ଆଉ ଏଥିରେ ଆଉ କୌଣସି ପ୍ରକାର ଏଠି ଷ୍ଟ୍ରାଟେଜି ଆଉ କ'ଣ ରହିବ? କିଛି ନାହିଁ। ଲୋକମାନେ ହେଲେ ଆମ ଷ୍ଟ୍ରାଟେଜି।
ଧନ୍ୟବାଦ। ବର୍ତ୍ତମାନ ଯାହା ଥିଲା ଜିଲ୍ଲା ସଭାପତି ଅବନୀ ଯୋଶୀଙ୍କର ପ୍ରତିକ୍ରିୟା, କେଉଁଠି ନା କେଉଁଠି ନବୀନଙ୍କ ଆଗମନ ନୂଆପଡ଼ାରେ ଗୋଟିଏ ମାଷ୍ଟର ପ୍ଲାନ୍ ଖେଳିଛି ଏବଂ ବିରୋଧୀମାନଙ୍କୁ ଚମକେଇ ଦେଇଛନ୍ତି ନବୀନ। ନବୀନ ମଧ୍ୟ ସେଇ କଥା କହିଛନ୍ତି, ଚୋର ଦଳ, ଆପଣମାନେ ପ୍ରାର୍ଥୀ ଚୋରି କରିଛନ୍ତି, ଭୋଟ ଚୋରି କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ଦିଗ୍ବିଜୟ, ଦିନରାତି ଟିଭି।